Made for India, made by India, ଏମିତି କିଛି ଯେଉଁ ମାଇକ୍ରୋମାକ୍ସ ଇଣ୍ଡିଆ ତରଫରୁ ଟ୍ୱିଟରରେ କହିବା ପରେ ମାର୍କେଟରେ ପୁରା ମାନେ ଏଇ କଥାକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ହେଉଛି। କାହିଁକିନା ଏବେ ଏମିତି ଖବର ଆସୁଛି ଯେ ମାଇକ୍ରୋମାକ୍ସ କମ୍ପାନୀ ତରଫରୁ ଆଗକୁ ଆମର ଜୁଲାଇ କିମ୍ବା ଅଗଷ୍ଟରେ ତିନୋଟି ଫୋନ୍ ମିଳିବାକୁ ଯାଉଛି, ଯାହାକି ଭଲ ସ୍ପେସିଫିକେସନ୍ ଆଉ ଭଲ ପ୍ରାଇସ୍ ରେଞ୍ଜରେ ହୋଇପାରେ। ତ ୟାର ବିଷୟରେ ଆମେ ଡିଟେଲ୍ସ ଜାଣିବା ଭିଡ଼ିଓରେ। ତ ଭିଡ଼ିଓ ପୁରା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଭଲ ଦର୍ଶକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଶା ଗ୍ୟାଜେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Made for India, made by India କହି ଖାଲି ମାଇକ୍ରୋମାକ୍ସ ରହିଯାଏ ନାହିଁ। ଆହୁରି ମଧ୍ୟ ଆମେ ଯଦି ତା'ର ମାଇକ୍ରୋମାକ୍ସ, ଯେଉଁ ମାଇକ୍ରୋମାକ୍ସ ଇଣ୍ଡିଆର ଯେଉଁ ଟ୍ୱିଟର ହ୍ୟାଣ୍ଡେଲକୁ ଯଦି ଆମେ ଦେଖିବା, ଷ୍ଟଡ଼ି କରିବା, ତ ସେ ଗୋଟିଏ ଗୋଟିଏ ପ୍ରଶ୍ନର ମଧ୍ୟ ଉତ୍ତର ଦେଉଛି। ମାନେ ଲୋକମାନେ ଯାହା ବି ଟ୍ୱିଟ୍ କରି ତାକୁ ପ୍ରଶ୍ନ ପଚାର, ସେ ମଧ୍ୟ ଗୋଟିଏ ପରେ ଗୋଟେ ଆନ୍ସର୍ ଦେଉଛି। ତ ଆହୁରି ମଧ୍ୟ ଏମିତି ଜଣାପଡ଼ୁଛି ଯେ ଏଥିରେ ଆପଣଙ୍କୁ ତିନୋଟି ମୋବାଇଲ ଆଗକୁ ଦେଖିବାକୁ ମିଳିବ, ଯାହାକି ଷ୍ଟ୍ରଙ୍ଗ ଲିକ୍ସ କହୁଛି ଦୁଇଟି ଫୋନ୍ ଏବେ ଆସିବ, ମାନେ ଏଇ 2-3 ମାସ ଭିତରେ ଆସିପାରିବ। କାହିଁକିନା ଏ ଯେଉଁ ଲିକ୍ସ ସବୁ ଆସୁଛି, ଯେଉଁ ପ୍ରୋସେସର୍ କଥା କହିବା, ଯଦି ଫୋନ୍ କେଉଁ ପ୍ରୋସେସର୍ ଆସିବ, ତ ଏମିତି ମଧ୍ୟ ଲିକ୍ସ ଆସିକି ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ର G35 କିମ୍ବା G25 ଏ ଦୁଇଟି ପ୍ରୋସେସର୍ ଆସିପାରେ। G70, G90 ଉପରେ ବି ଆସିଥିଲା, କିନ୍ତୁ ସେ ଅଧିକା ପ୍ରାଇସ୍ ଯୋଗୁଁ ସେଇ ପ୍ରୋସେସର୍ରେ ଆଗକୁ ହୁଏତ ଆସିପାରେ, କିନ୍ତୁ ଏବେ ଯେଉଁ ଆସିବ ନିୟରଲି, ତ ଏଇ ଦୁଇଟି ପ୍ରୋସେସର୍ ଆସିପାରେ, ଏମିତି ଖବର ମଧ୍ୟ ଆସୁଛି। ଆଉ ଯଦି ଆମେ ମାଇକ୍ରୋମାକ୍ସର ଲାଟେଷ୍ଟ ଫୋନ୍ ବିଷୟରେ କହିବା, ତ ଏଇ ଫୋନ୍ ପାଖାପାଖି 8-9 ମାସ ପୂର୍ବରୁ ଆସିଥିଲା, ଯାହାକି ଥିଲା ମାଇକ୍ରୋମାକ୍ସ ୱାନ୍ ନୋଟ୍। ତ ଏଥିରେ ଆପଣ ଡ୍ରପ୍ ନଚ୍ ଡିସପ୍ଲେ ମଧ୍ୟ ଦେଖିବାକୁ ମିଳୁଥିଲା। ଆହୁରି ବ୍ୟାକ୍ରେ ଆପଣ AI dual camera ଦେଖିବାକୁ ମିଳୁଥିଲା। ତ ବ୍ୟାଟେରୀ କଥା କହିଲେ 3900 ଏମ୍ଏଏଚ୍ର ମାରାଥନ୍ ବ୍ୟାଟେରୀ ଆଉ ଆଣ୍ଡ୍ରଏଡ଼୍ 9 ପାଇ ଭର୍ସନରେ ଆସିଥିଲା। ତ ୟା ପ୍ରାଇସ୍ ବି 9000 ଟଙ୍କା ଥିଲା। ତ ଆହୁରି ମଧ୍ୟ ଏମିତି ଯେଉଁ ଆସୁଛି ଲିକ୍ସ କି ଏଇ ଯେଉଁ ମୋବାଇଲ ହେବ 10,000 ଭିତରେ ଭଲ ସ୍ପେସିଫିକେସନ୍ରେ ଆସିପାରେ। ତ କାହିଁକିନା ଇଣ୍ଡିଆନ୍ ଲୋକଙ୍କୁ ବହୁତ ସାରା ଏଗ୍ରେସିଭ୍ ପାଇବାରେ ଭଲ ଫିଚର୍ ମଧ୍ୟ ଦେଖିବାକୁ ମିଳିବା ଦରକାର। ତ ସେମିତିଆ ମଧ୍ୟ ଟ୍ୱିଟର୍ ମଧ୍ୟ ସିଏ କହିଛି, ମାଇକ୍ରୋମାକ୍ସ ଇଣ୍ଡିଆ ତରଫରୁ ଜଣାପଡ଼ିଛି। ତ ଏମିତି ଜଣାପଡ଼ିଛି ଲାଭା ଆଉ କାର୍ବନ ମଧ୍ୟ ଆଣିପାରନ୍ତି ଏହି ସମୟରେ, କାହିଁକିନା ଏଇ ସମୟ ଯେଉଁ ବାଇକଟ୍ ଚ୍ୟାନେଲ୍ ଆଉ ବୟକଟ୍ ଚାଇନା ଚାଲିଛି ମାର୍କେଟରେ। ତ ଏଇ ସମୟରେ ଯଦି ମାଇକ୍ରୋମାକ୍ସ କିଛି ଭଲ ଫୋନ୍ ଆଣିପାରେ, ଯଦି ଭଲ ପ୍ରାଇସ୍, ଭଲ ସ୍ପେସିଫିକେସନ୍, ତ ହୁଏତ ଚାଇନା ପାଇଁ ଏଇଟା ମଧ୍ୟ ବହୁତ ବଡ଼ ଧକ୍କା ମଧ୍ୟ ହେବ। ମାନେ ଯେମିତି ଚାଇନିଜ୍ ମୋବାଇଲ ଯେଉଁ ବହୁତ ମାତ୍ରାରେ ମାର୍କେଟରେ ଅଛି, ତାକୁ ମଧ୍ୟ କିଛି ଟକ୍କର ଦେଲା ଭଳି ଇଣ୍ଡିଆନ୍ ବ୍ରାଣ୍ଡ ଅଛି ବୋଲି ଜଣା ବି ପଡ଼ିବ। ତ କାହିଁକିନା ଏଇ ସମୟଟା ବହୁତ ବଡ଼। ତ ମାଇକ୍ରୋମାକ୍ସ ତ କମ୍ ବ୍ୟାକ୍ ପାଇଁ ସେ ଅଲରେଡ଼ି ମେସେଜ୍ ଦେଇସାରିଛି। ଆଉ ଲାଭା ଆଉ କାର୍ବନ କମ୍ପାନୀ ଆସିବ କି ନାହିଁ, ତାହା ମଧ୍ୟରୁ କିଛି ରିପୋର୍ଟ କିମ୍ବା କିଛି ଜଣାଇ ଦିଆଯାଏ ନାହିଁ। ତ ଏମିତି ମଧ୍ୟ ଜଣାପଡ଼ୁଛି ଯେ ମାଇକ୍ରୋମାକ୍ସ ଫୋନ୍ ଆଣିଲେ ବି ସେ କମ୍ପୋନେଣ୍ଟସ୍ ଏଇସବୁ ସେ ଚାଇନାରୁ ହିଁ ଆଣୁଛି। ତ ଆମେ କହିବା ଦ୍ୱାରା କ'ଣ ନା, ଆମେ ଯଦି କହିବା ତ ମାଇକ୍ରୋମାକ୍ସକୁ R&D ଉପରେ ବହୁତ ସାରା କାମ କରିବା ଦରକାର, ରିସର୍ଚ୍ଚ କରିବା ଦରକାର, କାହିଁକିନା ତାଙ୍କୁ ନୂଆ ନୂଆ ଟେକ୍ନୋଲୋଜି ଆଣୁଥିବା ଦ୍ୱାରା ଚାଇନିଜ୍ କମ୍ପାନୀ ମୋବାଇଲ ବହୁତ ପପୁଲାର ହେଉଛି। ତ ଏମିତି କିଛି ନୂଆ ରିପୋର୍ଟସ୍ ମଧ୍ୟ ଆସିଛି। ତ ଆପଣ ୟାର ଉପରେ କ'ଣ ମାନେ କହିବେ ଯେ ଆପଣ ଯଦି ଏବେ ଯଦି ଆସେ ମାଇକ୍ରୋମାକ୍ସର 10,000 ଭିତରେ ଭଲ ପ୍ରାଇସ୍, ଭଲ ସ୍ପେସିଫିକେସନ୍, ତ ଆପଣ କିଣିବେ କି ନାହିଁ, ତାହା ତଳେ ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଇଏ ଥିଲା ଆଜିର ଡିଟେଲ୍ସ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଆଉ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ।